ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଗୋଟିଏ ସତ କଥା କହିବାକୁ ଯାଉଛି, ଯାହା ଆପଣମାନଙ୍କୁ ଭଲ ଲାଗିବା ସହ ଅନେକ ଅନ୍ଧବିଶ୍ୱାସ ଉପରୁ ପରଦା ଉଠାଇବ। ମୋର ଏଇ କଥା ବା କାହାଣୀ କୌଣସି ଜାତି ବା ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା କିମ୍ବା ଉଚ୍ଚ ନୀଚ ଭେଦଭାବ ଦର୍ଶାଇବା ଉଦ୍ଦେଶ୍ୟ ନୁହେଁ। ଭଲ ଲାଗିଲେ ଏହାକୁ ଆପଣମାନେ ଗ୍ରହଣ କରିବେ, ଖରାପ ଲାଗିଲେ ମନରୁ ପୋଛିଦେବେ। ଦର୍ଶକ ବନ୍ଧୁ, କାହାଣୀଟିଏ କହୁଛି। ଜଣେ ଧୋବା ଓ ଜଣେ ଭଣ୍ଡାରୀ ଦୁହେଁ ଭଲ ସାଙ୍ଗ। ବାହାପୁଆଣିଠୁ ଆରମ୍ଭ କରି ମଲାମୂର୍ତ୍ତିକା ପର୍ଯ୍ୟନ୍ତ ଦୁହେଁ ସମସ୍ତଙ୍କ କାମରେ ଆସନ୍ତି। ଦିନକର କଥା, ପୋଖରୀ ତୁଠରେ ନିଜ କର୍ମକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଚାଲିଲା। ଇଏ କହିଲା ମୁଁ ବଡ଼, ସିଏ କହିଲା ମୁଁ ବଡ଼। ଇଏ କହିଲା ମୁଁ ନଥିଲେ ତୋର ମୂଲ୍ୟ କିଛି ନାହିଁ, ସିଏ କହିଲା ମୁଁ ନଥିଲେ ତୋର ମୂଲ୍ୟ କିଛି ନାହିଁ। ଧୀରେ ଧୀରେ ଏକ ପାଟିତୁଣ୍ଡ ଶୁଣି ଆଖପାଖର ଲୋକେ ଜମା ହୋଇଗଲେ। କେହି ଜଣେ ଗାଁ ସରପଞ୍ଚଙ୍କୁ ଖବର ଦେବାରୁ ସରପଞ୍ଚ ମଧ୍ୟ ପୋଖରୀ ତୁଠରେ ଆସି ପହଞ୍ଚିଗଲେ। ସରପଞ୍ଚ ଧୋବାକୁ ଓ ଭଣ୍ଡାରୀକୁ କହିଲେ, କ'ଣ ହେଇଛି? ତମେମାନେ ଏମିତି ପାଟିତୁଣ୍ଡ କାହିଁ କରୁଛ? ଉଭୟଙ୍କଠୁ ସମସ୍ତ କଥା ଶୁଣି ସାରିବା ପରେ ସରପଞ୍ଚ କହିଲେ, ଶୁଣ, ଶିଳ ଲାଗି ବା ଶିଳ ଶିଳୁପୁଆ ଲାଗି ବାହାଘର ଅଟକୁନି କି ବେଦୀ ଉପରେ ଜାମୁଡାଳ ନ ପଡ଼ିଲେ ବି ବାହାଘର ହୋଇପାରୁଛି। ଯେଉଁ ପୁଅ ଝିଅ ଉଭୟ ଉଭୟଙ୍କୁ ପସନ୍ଦ କରୁଛନ୍ତି, ସେମାନେ କୋର୍ଟକୁ ଯାଇ ଦୁଇ ଚାରି ଜଣ ସାକ୍ଷୀଙ୍କ ସାମ୍ନାରେ ଦସ୍ତଖତ କରିଦେଲେ ବାହାଘର ହେଇଯାଉଛି। ଦିନ ଥିଲା ଗୁଆ ବାଣ୍ଟ ହେଉଥିଲା, ସମସ୍ତଙ୍କ ପରିବାରରୁ ଜଣେ ଜଣେ ଉପସ୍ଥିତ ରହୁଥିଲେ। ଗ୍ରାମର ପ୍ରତ୍ୟେକ କଥା ବା ବିଷୟ ଆଲୋଚନା ହେଉଥିଲା। ଯାହା ନିଷ୍ପତ୍ତି ନିଆଯାଉଥିଲା, ହାଡ଼ି ଡେଙ୍ଗୁରା ବାଡ଼େଇ ଗାଁ ସାରା ବୁଲୁଥିଲା। ଲୋକମାନେ ଜାଣୁଥିଲେ ଯେ ଗାଁରେ ନିଶ୍ଚୟ କିଛି ଗୋଟେ ନିଷ୍ପତ୍ତି ନିଆଯାଇଛି। ତେଣୁ ସେମାନେ ବାଧ୍ୟ ହୋଇ ଶୁଣୁଥିଲେ ଏବଂ ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଏବେ ଭାବିଲ, ଆଉ ସେ ଯୁଗ ଅଛି ନା ସେ କଥା ଅଛି? ଲୋକେ ପରା ନିଜ ଲୁଗାପଟା ଲଣ୍ଡ୍ରିରେ ବା ବ୍ୟାଣ୍ଡ ବକ୍ସରେ ଦେଲେଣି, ଆଉ ନିଜେ ଚୁଟି କଟା ଯନ୍ତ୍ର ସାହାଯ୍ୟରେ ନିଜେ ଚୁଟି କାଟିଲେଣି। ଯୁଗ ବଦଳୁଛି, ତୁମେ ଦୁଇଟା ଯୁଗ ଅନୁସାରେ ବଦଳି ଯାଅ, ନହେଲେ ତୁମେ ଦୁଇ ଦୁଇ ଜଣ ଯାକ ପଛୁଆ ରହିଯିବ।